ଗତ ଅଧ୍ୟାୟରେ ଜୀବନ ସଂଗ୍ରାମରୁ ବଦନାମ ଗଳିରେ ପାଦ ଦେଇଥିବା ରୋଜିଙ୍କର ଅତୀତର କିଛି ଦୁଃଖଦ ଘଟଣା ସମ୍ପର୍କରେ ଶୁଣିଥିଲେ ତାଙ୍କ ମୁହଁରୁ, ଯାହାଙ୍କର ଅଳ୍ପ ବୟସରେ ପ୍ରେମ ବସା ବାନ୍ଧିଥିଲା, ହେଲେ ପୁରୁଷ ବନ୍ଧୁ ଥିଲେ ତାଙ୍କ ବୟସର ଦ୍ୱିଗୁଣା। ବାହାଘର କଥା ଉଠିଲା, ସେ କିନ୍ତୁ ସିଧା ମନା କରିଦେଲେ। ଏଥର ଝିଅଟି ହତାଶରେ ଭାଙ୍ଗି ପଡ଼ିଲା। ଥରେ ପୁରୀ ଯାଇଥାନ୍ତି ଜଣେ ନୂଆ ବାହା ହେଇଥିବା ବାନ୍ଧବୀଙ୍କ ସହ। ସେଇଠି ଦେଖାହେଲେ ଆଉ ଜଣେ। ନିସଙ୍ଗ ଜୀବନର ସାଥୀ ହେବାକୁ ଭରସା ଦେଲେ। ବିବାହ ହେଲା, କିନ୍ତୁ ସଂସାର ରହିଲାନି। ଉଜୁଡ଼ା ସଂସାରକୁ ଯୋଡ଼ିବାର ପ୍ରୟାସ କଲେ। ଯେଉଁମାନେ ସାହାଯ୍ୟ କରିବାକୁ ଆସିଲେ, ସେମାନେ ବି କାମନା ଚରିତାର୍ଥ ପରେ ଚାଲିଗଲେ। ବାରମ୍ବାର ଗୋଟାଏ ପରେ ଗୋଟାଏ ପରିସ୍ଥିତି ତାଙ୍କ ଜୀବନକୁ ଦୁର୍ବିସହ କରିଦେଲା।
ରାତି ପାହିଲେ ଅପେକ୍ଷା, ପ୍ରତି ରାତ୍ରି ପାହିବ ତ ଅପେକ୍ଷା ଗୋଟେ ଗୋଟେ ଗରାଖକୁ, କିଏ କେଉଁଦିନ କାହା ସାଙ୍ଗେ କଟେଇବାକୁ ପଡ଼ିବ କେତେବେଳେ, ବହୁତ କଷ୍ଟ ହିଁ ଲାଗେ।
ଏଥର ଅନୁତାପର ଜ୍ୱଳନରେ ନିଜକୁ ତିଳ ତିଳ କରି ଜାଳୁଥିବା ରୋଜିଙ୍କର ଆଉ କିଛି କଥା।
ମୋର ଜଣେ ଏମିତି ଗୋଟେ ମ୍ୟୁନିସିପାଲିଟିର ଗୋଟେ ଲୋକଟା ସହିତ ମୋର ଚିହ୍ନା ଥିଲା। ମୁଁ ତା ଆଗରେ କହିଥିଲି, କହିଲା ଆଉ ଏମିତି ସେ 200 ଟଙ୍କା ଦେଲେ ଏମିତି କଲେ ଆଉ ଏମିତି ସବୁ। କହିଲା ହଁ, ଏମିତି ବହୁତ କାମ ଅଛି, ବହୁତ ଜାଗାରେ ଅଛି। ମୁଁ ସେ ଜାଗା ସବୁ କେଉଁଠି? କହିଲା ଗୋଟେ ଜାଗା ତୁମକୁ ନେଇଯାଉଛି, ଦେଖେଇଦେବି। ସେଠୁ ମୋତେ ଠିକଣା ଦେଲା, ମୁଁ ପହଞ୍ଚିଥିଲି ତା ପାଖରେ। ଘରେ ଦେଖିଲି bed, sofa, dressing table, land phone, ମାନେ ସେ ଏମିତି ୟୁଜ୍ କରୁଛି, ଡ୍ରେସ୍ ଯେମିତି ୟୁଜ୍ କରୁଛି। ଗଡ଼ରେଜ୍ ଖୋଲିଦେଲା, କେଉଁ ଡ୍ରେସ୍ ପିନ୍ଧିବୁ? ଡ୍ରେସ୍ ଫ୍ରେସ୍ କ'ଣ ମୋତେ ଦେଇ ପକେଇଲାଣି, ପୁରା ପିନ୍ଧିଦେଲି। କହିଲି କ'ଣ କରିବି? ନା ପଇସା କମେଇବୁ ତ? ମୁଁ କହିଲି ହଁ, ମୁଁ ପଇସା କମେଇବା ଦରକାର ହେଉଛି। ନା ଗୋଟେ କାମ କର, ଫୋନ୍ଟେ ଆସିଛି ବାଦାମବାଡ଼ି ପାଲା ମଣ୍ଡପ ପାଖେ, ସେ କାର୍ରେ 3 ଜଣ ଆସି ଅଛନ୍ତି, ତୁ ପଳା, ଆଉ ତୋତେ ସେ 300 ଲେଖା ଯେତେ ଜଣ ଯିବେ ଦେଇଦେବେ, ନେଇଯିବୁ। ମୁଁ କହିଲି କାର୍ରେ ଯିବେ, ସେ ଯଦି ମାରିଦେବେ ଫୋପାଡ଼ି ଦେବେ ସିଆଡ଼େ। ମୁଁ ଆଉ ଗଲିନି, ମୁଁ ସିଆଡ଼ୁ ଘରକୁ ଫେରିଗଲି ଯେଉଁଠି ରହୁଥିଲି ଯେଉଁ ମ୍ୟାଡ଼ାମ୍ କତିରେ। ଗୋଟେ ବଙ୍ଗାଳୀ ମ୍ୟାଡ଼ାମ୍, ସେ ଘର ନେଇକି କାମ କରନ୍ତି। ମୋତେ ତା ଘରକୁ ନେଇଯାଇଥିଲେ। ପ୍ରଥମ ଦିନ ଯେଉଁଦିନ ମାନେ ସେ ଆସିଲା, ସେ ଲୋକ, ସେ ସ୍ତ୍ରୀ ଲୋକ ତାଠୁ ରଖିଲା 280 ଟଙ୍କା, ମୋତେ ସେଇଠୁ 100 ଟଙ୍କା ଦେଲା। ମୋତେ ଗୋଟେ ରାଗ ହେଲା, ଆଉ କହିଲି କ'ଣ ହେଲା, ସେ ଆଣିଲା 280, ମୋତେ ଦେଲା 100 ଟଙ୍କା। ନାଇଁ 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 ନାଇଁ, ହେକ୍ ଦେ ମୋତେ ସେ 280 ଟଙ୍କା। ଖପକିନି ଧରିଲି, ସିଧା ଆସିଲି। ତା 2 ଦିନ ପରେ ଜଣକୁ ଲିଫ୍ଟ ମାଗି ତା ଜାଗାରେ ଯାଇ ପହଞ୍ଚିଲି। ନା ପୁଣି କ'ଣ ଆସିଲି? ମୁଁ କହିଲି ନାଇଁ ନାଇଁ, ଏଥର ତୁମେ ଯେଉଁ 100 ଟଙ୍କା ଦେବ ସେଇ 100 ଟଙ୍କାରେ କରିବି। କହିଲା ତାହେଲେ କର। ଡେଲି ମାନେ 5ଟା କାମ ହେଲେ 500 ଟଙ୍କା, ଡେଲି 8ଟା କାମ ହେଲେ 800 ଟଙ୍କା। ଏମିତି 3 ଦିନ ରହିଲି। 3 ଦିନ ତାର ସବୁତକ କ୍ୟାପଚର୍ କରିନେଲି। ଡେଲି ଯଦି 3ଟା ଆସିଗଲେ ମୋର 600 ଟଙ୍କା ଆରାମସେ ହେଇଯାଏ। ମୁଁ ଆରାମସେ ରହିଯାଏ, 600 ଟଙ୍କାରେ ରହିଯାଏ। ବହୁତ ପଇସା କମେଇଲି ସେଥିରେ। ନା ମୋତେ ପଇସା ଦରକାର, ପଇସା ମେନ୍ ତ ହେଲା ପଇସା ଉପରେ ଲୋଭ ନା, କିଏ କେତେ ଦେଇପାରିଲା ସେଇ ଅନୁସାରେ ମୁଁ ରହିଲି। ୟାଠୁ ପଇସା କାହାକୁ ହୃଦୟ ଦେବା କଥା ନାହିଁ। ସେଇ 5 ମିନିଟ୍ରେ କେହି କାହାକୁ କେହି ଭଲ ପାଇଯାଇନି। ଭଲ ପାଇବା ସେଇ ଯେଉଁ ସମ୍ପର୍କ ଭିତରେ ଭଲ ପାଇବା ନଥାଏ ନା ଖୁସି ନଥାଏ। ଅଭାବ ମୋର ଆଉ ଲାଗିନଥିଲା, ଭଲରେ ଚଳିଥିଲି, ଭଲରେ ରହିଥିଲି। ତାରି ଭିତରେ ଯେଉଁ ବଡ଼ ଝିଅଟି ତା ପାଖରେ ଥିଲା, ତା ବାପା ପାଖରେ, ସିଏ ସେଠି ବାପର ପୁଣି ସେ ଗୁଣ ଦେଖିକି ସେ ପଳେଇ ଆସିଲା। କହିଲା ବାପା ମାରାମାରି କଲେ ତାକୁ, ମାନେ ଏଇସବୁ ପ୍ରଘଟ କରିଦେଲା ବୋଲି ମାରାମାରି କଲେ, ପଳେଇଲା। କହିଲା ମମି, ଆଉ ମୁଁ ସେଠି ରହିବିନି, ମୁଁ ତୋ ପାଖରେ ରହିବି। ମୁଁ କହିଲି ମାଲୋ, ଏଠି ଜାଣିଛୁ ଅଳିଆ ଜାଗା, ତୁ ଜାଣିଛୁ ତ ମୁଁ କ'ଣ କରୁଛି? ଏ ଯେଉଁ ଘରର ଯାହା ସବୁ ଜିନିଷ ଦେଖୁଛୁ ସିଏ ସବୁ ଗୋଟେ ଧନ୍ଦାବାଲି ପଇସାର। ତୁ ଏଇ ଜାଗାରେ ରହିଲେ ତୁ ଯେତେ ଭଲ ଲୋକ ତୋ କାମ ନ କଲେ ବି କହିବେ। କହିଲେ ନାଇଁ, ମୁଁ ଛାଡ଼ିକି ଯିବିନି, ମୁଁ ଏଠି ରହିବି, ମୋତେ ରହିବାକୁ ଜାଗା ଦେ। ରହିବୁ ଯଦି ଠିକ୍ସେ ରହିବୁ, ମୁଁ ତ ପଇସା ପତ୍ର ଖର୍ଚ୍ଚ କରି ଯେତେ ଟଙ୍କା କରି, ଏବେ ଏତେ ଟଙ୍କା ହେଇଗଲାଣି, ମୁଁ ତ ବାହା କରିଦେଇପାରିବି। ଯେମିତି ମୁଁ ଯେମିତି ରଖିବି, ଯେମିତି ସେମିତି ରହିବ। କିନ୍ତୁ କ'ଣ କରିବ ସିଏ ତ ପ୍ରକୃତି ନୈବ୍ୟ ମୁଚ୍ୟତେ। ସେ ତ ସେଠୁ ବାପା ପାଖେ ଏକୁଟିଆ ରହିକି ସବୁ ବାପର ଦେଖିକି ଝିଅର ବି କିଛି ସେମିତି କିଛି ଆସିଯାଇଥିଲା। ମୁଁ ମନେକର କେଉଁ କଷ୍ଟମର ସାଙ୍ଗେ ବାହାରକୁ ଯାଇଛି, ଆଉ ଯେଉଁ ଆଗରୁ ଯେଉଁ କଷ୍ଟମର ଘରକୁ ଆସନ୍ତି ଟିକେ କମ୍ ବୟସର, ତାଙ୍କ ସହିତ ସିଏ ଟିକେ ଫୋନ୍ ଦିଆ ନମ୍ବର ହେଇଯାଇଥିବ। ମୁଁ ବାହାରକୁ ଯାଇଥିଲା ଭିତରେ ମୁଁ ଫେରିଗଲା ବେଳକୁ କବାଟ ଭିତରେ ବନ୍ଦ ଥିବ, ମୁଁ କବାଟ ଖୋଲିଲା ବେଳକୁ ଜୋତା ଥୁଆ ହେଇଥିବ। ଝିଅ କ'ଣ ବାପି କାହିଁ ଆସିଛି? ନା, ମୋତେ ବାହା ହେବେ। କହିଲି, ମାଆକୁ 10 ଥର ବାହା ହେଇସାରିଛନ୍ତି, ତୋତେ କ'ଣ ବାହା ହେବେ ରେ? ମମିକୁ 10 ଥର ବାହା ହେଇଛନ୍ତି। ହେଲାଣି କେଉଁ ଝିଅକୁ କେହି ସ୍ତ୍ରୀ କରନ୍ତିନି। ରଖିତାରେ ତୋତେ ଜୀବନ ବିତେଇ ହେବ। ତୁ ରଖିତା ହେଇ ଯଦି ରହିବୁ, କାହାର ରହିବୁ? ସେ ଦେଖିବୁ ବାହା ହେବ, ତୋତେ କେବେ ସ୍ତ୍ରୀ କରି ଘରକୁ ନେବନି, ଯେଉଁଠି ରଖିତା। ସେ ତ ବାହା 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 ହେଲା। ଆଉ ଗୋଟେ ପୁଣି ତାପରେ ଜୁଟିଗଲା ଗୋଟେ ପୁଅ। ସେମାନେ ସବୁ ତାଙ୍କର ଫାଇଦା ଉଠେଇଲେ। ଯେତେ ମନା କଲେ ମାନିଲାନି, ଯେତେ ମନା କଲେ ମାନିଲାନି। ଏମିତି ଭିତରେ ଗୋଟେ ଥର ମୋର ସାନ ଝିଅଟା ତା ପାଖେ ଥାଏ, ଯେଉଁ 6 ବର୍ଷ ଝିଅଟା ଆଣିଥାଏ, ହେଲା, ମମି ଜାଣିଛ 3ଟା ପୁଅ ପିଲା ଆସିଥିଲେ। କ'ଣ ନା ବାଥରୁମ୍ରେ ପଶିଥିଲେ ସବୁ। ଗୋଟେ ରାଗ ଲାଗିଲା। ମୁଁ କହିଲି, କାହାକୁ ପୁରେଇଥିଲୁ? ନା, ମୁଁ ଚିହ୍ନିନି ସେମାନେ କିଏ ପଶିଛନ୍ତି। ତୁ ଚିହ୍ନିନୁ, ଘର ଭିତରେ ପଶି ବାଥରୁମ୍ ଯାଇଗଲେ। ଆଉ ସେ ମାରିଥିଲି ତାକୁ, ବାଡ଼େଇଲି। କହିଲି, ମୁଁ ନଥିଲି, ତୁ କାହିଁକି ଏମିତି କଲୁ? ବାଟେଇଲି ବାଟେଇଲି ବୋଲି ସେ ସେଠୁ ଜୋର ସେ ଚିଲେଇଲା। ଆଉ ମୋ ମା ଏଠି ଏଇଆ କରୁଛି, ମା ଗୋଟେ ବେଶ୍ୟା, ମା ଗୋଟେ ବେଶ୍ୟା ଚିଲେଇଲା। ଆଉ ସାଙ୍ଗେ ସାଙ୍ଗେ ସେଠୁ ଘର ଖାଲି କରିଦେଲି। ଘର ଖାଲି ମୋର ଗୋଟେ ଭଉଣୀ ଘରେ ଜିନିଷପତ୍ର ରଖିଲି। ସେ ଝିଅ ସେଠୁ ମୋର ସାଙ୍ଗେ ସାଙ୍ଗେ ପଳେଇଗଲା ମୋ ପାଖରୁ। ତାପରେ କେତେ ଦିନ ଗଲା, ମୁଁ ଆଉ ଜାଣିପାରିନି କୁଆଡ଼େ ଯାଇଛି। ସେ କୁଆଡ଼େ ଯାଇଛି, ତା ବାପା କତିକି ଗଲା। ତା ବାପା ତ ମୌକାଟା ଖୋଜୁଥିଲା। ସେଠୁ ସିଏ ସେଠୁ କ'ଣ କରିଦେଇଛି, କହିଦେଲା ଯେ ମୋ ମାଆ ମୋତେ ଲଗେଇଥିଲା ଧନ୍ଦାରେ। ଓହୋ, କ'ଣ କହିବି, ମାନେ ପୁରା SP DCP ସବୁ ମାନେ ଲାଇନ୍ ଲେବୁଲକୁ ଚାଲିଗଲା ଏ ଖବର। ମାନେ 15 ଦିନ କାଳ ତାକୁ ନେଇକି ଟ୍ରିଟମେଣ୍ଟ କରି, ମେଡ଼ିକାଲ ଦେଖି, ଚେକଅପ୍ କରି ଖାଲି ମୋତେ, ମୁଁ ସାଇଲେନ୍ସ ରହିଛି, ମୁଁ ତ ଟିକେ ଟିକେ ଖବର ପାଇଲିଣି, ମୁଁ ଆଉ ଜାଣିନି ଏତେ ଦୂର ଗଲାଣି। ପୁରା ପୁରା ବିରୁଦ୍ଧରେ ମାନେ ଦଫା ପରେ ଦଫା, ଯେତେ ବଡ଼ ବଡ଼ ଦଫା ଲାଗିପାରିବ ମୋ ପାଇଁ। ମୁଁ 2 ବର୍ଷ ଜେଲରେ ରହିଛି। ବଡ଼ ବଡ଼ ଦଫା ଯେମିତି ଲାଗିପାରିବ ସେଇଭଳିଆ ପ୍ରଚେଷ୍ଟା ତା ବାପା କଲା, ପଇସା ପତ୍ର ଦେଇକି ଲାଗିଲା ଦଫା। ପୋଲିସ ମୋତେ ଆରେଷ୍ଟ କଲା, ସବୁ ଲେଖା ହେଲା। ଗୋଟେ ଦିନ ପରେ ଆମେ ସବୁ ମୋତେ ପଚାରୁଥାନ୍ତି, ଲେଖୁଥାନ୍ତି କ'ଣ। କହିଲେ, ହଁ କରିଛି, ମୋତେ ବି ଦେଇନଥାନ୍ତେ। ଆପଣ ଯଦି ମାଗିଥାନ୍ତେ 200 ଟଙ୍କା ଦେଇଥାନ୍ତେ ଖାଇବାକୁ, ଦେଇନଥାନ୍ତେ। ଆପଣ ବି ମୋତେ କହିଥାନ୍ତେ ଆସ ଶୋ, ମୁଁ ପଇସା ଦେବି। ମୁଁ ଧନ୍ଦା କରିଛି, ପଇସା କମେଇଛି, ମୋ ଝିଅ ଆସିଛି, ମୋ ଝିଅ ବି ପରିସ୍ଥିତିରେ ବଢ଼ିଆ କରିଛି। ଆଜି ସେ ଯାଇକି ଦେଇଦେଇଛି, ମୁଁ ଆରେଷ୍ଟ ହେଲି, ଗଲା, ଆଉ କ'ଣ ଶୁଣିବ? ଏତିଟା ହେଉଛି କଥା ହେଲା। ଖୁସି ମୁଁ ଜାଗାରେ ଆମେ ଗଲୁ, ଜେଲରେ ରହିଲୁ। କିଛି ତ କରିଛି, ନିଶ୍ଚିତ ପାପଟା ତ କରିଛି, ଆଉ ଭୋଗିବି। ମୁଁ ଭୋଗିନି ତ କିଏ ଭୋଗିବ? ଏଇ ସେମିତି ଅନୁତାପ କରି ରୁହେ, ବୋଧେ ମୋର ହେଇଯାଇଛି ଗୋଟେ ଏମିତି ଗୋଟେ ଭୁଲ କରିଦେଇଛି। ଗୋଟିଏ ଦିନ ଭଉଣୀ ମୁଲାକାତ କରିକି ଯାଇଛି ତା ଆଗ ଦିନ, ତା ପରଦିନ ମୁଲାକାତ ଡାକରା ଆସିଲା। କହିଲା, କିଏ ଆସିଲା? ଆଉ ତ କିଏ ଆସିବାର ନାହିଁ। 8 ଦିନ ପରେ ପୁଣି ଆସିବ। ଗଲାବେଳକୁ ଝିଅ ଆଉ ସେଠି ପହଞ୍ଚିଗଲା ଜାଲିପାରୁ। କହିଲି, ତୁ କୁଆଡ଼େ? ହଁ ମମି, ମୁଁ କାନ୍ଦିଲା, ବହୁତ କାନ୍ଦିଲା, ବହୁତ କାନ୍ଦିଲା। କହିଲା, ମୁଁ ଗୋଟେ ବଡ଼ ଭୁଲ କରିଦେଲି, ଆଉ ବାପା ମୋତେ ଶିଖେଇଲେ ଯେ ତୁ ଯଦି ତା ନାଁରେ ଏତକ ଦେଇଦେବୁ କେସ୍, ତାହେଲେ ତୁ ମୋ ପାଖରେ ରହିବୁ। କିନ୍ତୁ ମୁଁ ଦେଇଦେଲା ପରେ ବାପା ମୋତେ ଅନାଥ ଆଶ୍ରମ ଛାଡ଼ି ଦେଇକି ବାପା ବାହା ହେଇଯାଇଛନ୍ତି ଗୋଟେ। ଆଉ ମୁଁ କହିଲି, ଆସିଛୁ କ'ଣ ପାଇଁ ତାହେଲେ? ନା ମମି, ବଡ଼ ଭୁଲ କରିଦେଇଛି, କେମିତି କ'ଣ କରିବି? କହିଲା, ମୁଁ ତାହେଲେ କୋର୍ଟରେ ଯେଉଁ ମୋ ସାକ୍ଷୀ ପଡ଼ିବ ନାହିଁ କରିଦେବି। କହିଲା, ତୋ ମନକୁ ଭାବ, କେମିତି କ'ଣ କରିପାରିବୁ, ତୋ ଇଚ୍ଛା ଯାହାଟା ହେବ। କିନ୍ତୁ ମୁଁ ଶାନ୍ତିରେ ଅଛି। ବୋଧେ ମରିବାର ଗୋଟେ ରାସ୍ତା ଥିଲା, ବୋଧେ ମରିଯାଇଥାନ୍ତି କ'ଣ। ଭଗବାନ କିଛି ଦିନ ମୋତେ ବନ୍ଦୀ ଗୃହକୁ ପେଲି ଦେଇଛି, ମୁଁ ରହିଛି, ଭଲରେ ଅଛି। ତାପରେ ତାରିଖ ପଡ଼ିଲା, ତାରିଖ ଆସିଲା ପରେ ସେ ତାପରେ ନାହିଁ କରିଦେଲା। ହଁ, ନାଇଁ ନାଇଁ, ମୁଁ ଭୁଲ କରିଥିଲି, ବାପା ମୋତେ ଶିକ୍ଷା ଦେଇଥିଲେ। ମୋ ବୟସ ଯେହେତୁ ମ୍ୟାଚୁର ମାନେ ହେଇନଥିଲି, 15-16 ବର୍ଷ ଥିଲି, ମୁଁ ମା ନାଁରେ ମିଛ କହିଥିଲି, ନିର୍ଦ୍ଦୋଷରେ ଖଲାସ ହେଇ ବାହାରିଲି। ଘର ଭିତରେ ବନ୍ଦୀ ହେଇକି ସବୁବେଳେ ରହୁଥିଲି, କୁଆଡ଼େ ଯାଇପାରୁନଥିଲି। ଏମିତି ଥରେ ବଜାର ଯାଉ ଯାଉ ଜଣଙ୍କ ସହିତ ହାବୁଡ଼ି ଯାଇଥିଲି। ହାବୁଡ଼ି ତ ବେଶ ଚାଲିଲା ଚାଲିଲା ଚାଲିଲା, ସମ୍ପର୍କ ଚାଲିଲା। ପୁଣି ଖାଇବା ପିଇବା ମିଳିଯାଉଥିଲା, ଖାଇବା ପିଇବା ଚଳିବା ମିଳିଯାଉଥିଲା। ପିଲାର ସ୍କୁଲ ପଇସା ଦେଉଥିଲା, ଟ୍ୟୁସନ୍ ପଇସା ଦେଉଥିଲା, ମୋର ଖାଇବା ଦେହ ମୁଣ୍ଡ ସବୁ ପଇସା ଦେଉଥିଲା। ଯେତିକି ସମୟ ତାଙ୍କ ରାତିରେ ଆସିବା କଥା ଆସିକି ପୁଣି ପଳେଇ ଯାଆନ୍ତି ସକାଳୁ ତା ଘରେ। ତାଙ୍କର ଫ୍ୟାମିଲି ବହୁତ ଡିଷ୍ଟର୍ବାନ୍ସ ହେଇଛି, ବହୁତ। ମୁଁ ଅନ୍ୟ ଫ୍ୟାମିଲି ବି ଡିଷ୍ଟର୍ବାନ୍ସ କରିଦେଇଛି। ଆ ଭିତରେ ଡିଷ୍ଟର୍ବାନ୍ସ ହେଲା। ମୁଁ ତାକୁ କହିଲି, ତା ସ୍ତ୍ରୀ କହିଲା, ତମେ ଛାଡ଼ିକି ପଳାଅ, ମୁଁ ଛାଡ଼ିକି ପଳାଅ। ମୁଁ କହିଲି, କହିଲା ତ ଯେଉଁଠି ଭଡ଼ା ରହିଛି ସେଠି। ମୁଁ କହିଲି, ଏଇ କେବେ ଆଉ ଆସିନି ମୋ ଘରକୁ ଗଲୁ, ଭଡ଼ା ଘର ନେଲି, ଭଡ଼ା ଘରେ ତୁ ଡିଷ୍ଟର୍ବାନ୍ସ କରିବୁ, ତୋ ଘରେ ରହିବି, ତୋ ଘରକୁ ମୁଁ ପଳେଇବି, ତୋରି ଜାଗାରେ, ତୋରି ଘରେ, ତୋରି ବେଡ଼୍ରେ, ତୋରି ସ୍ୱାମୀ ସାଙ୍ଗେ ଶୋଇବି, ତୁ ବାହାରେ ଶୋଇବୁ। ସେ ଆଉ ଆସିଲେନି ଭଡ଼ା ଘରକୁ। ସେ ବି କେତେଟା କାନ୍ଦିଥିବ, ବହୁତ ଦୁଃଖ ଲାଗିଥିବ, ପର ଘର ଭାଙ୍ଗି ଦେଇଛି ମୁଁ।
ଭାବି ସେଇଟା ବି ବହୁତ ଅନୁତପ୍ତ ଲାଗେ, ଗୋଟେ ପର ଘର ଭାଙ୍ଗିଦେଲି। ପୁଅଟିକି ଯେଉଁ ଛୋଟବେଳେ ଛାଡ଼ି ଦେଇଥିଲି, ସେ ପୁଅଟି ମୋର ମନେ ପଡ଼େ, ଏବେ ବି ମନେ ପଡ଼େ। ମାନେ ଯେତେବେଳେ ମୁଁ କାହା ଘରେ କାମ କରିକି 5 ଟଙ୍କା ଆଣେ, ମୋ ପୁଅକୁ ନେଇକି ଯାଉଥିବ ସ୍କୁଲ, ତ ଧରି ପକାଏ, ପୁଅ ଟଙ୍କାଟେ ନେ ଖର୍ଚ୍ଚ କରିବୁ। ସେ ମୋ ହାତଟାକୁ ଛିଞ୍ଚାଡ଼ି ଦିଏ। ସେତେବେଳେ ବହୁତ ମୋତେ ଦୁଃଖ ଲାଗିଥିଲା। ନା ମୁଁ ନେବିନି, ନା ମୁଁ ନେବିନି। ମୁଁ ପୁଅ ନେ ଟଙ୍କାଟା, ତୁ ଖର୍ଚ୍ଚ କରିବୁ। ପୁଅଟା ଛୋଟିଆ ହେଇଥାଏ, ପ୍ରଥମ ଦ୍ୱିତୀୟରେ ପଢ଼ୁଥାଏ, ତୁ ଦେ। ସେ ସେଠୁ ନିଏନି। ଅଧିକା ଆଶାଟା ବି ମୁଁ କହିଲେ କ'ଣ କରିବି, ମୋତେ ଯେତିକି ଦେଉଛି ମୁଁ ଖାଉଛି ପିଉଛି, ମୋ ପିଲା ପାଇଁ ରଖୁଛି, ଆଉ କିଛି ବାହାରେ ବି ଲଗେଇ ପାରୁଛି। ସୋସିଆଲ୍ ୱାର୍କ ଟିକେ ଯେତେବେଳେ ଯେତେବେଳେ ଇଚ୍ଛା ହେଲା, ଆଜି ମୋର ଇଚ୍ଛା ହେଲା ଏଠି ଜାଗାକୁ ଯିବି, କାଲି ସେଠି ସେ ଜାଗାକୁ ଯିବି, କିଛି ଦେଇ ଆସିବି। ସେଥିରେ ମୋ ମନଟା ହୁଏ। କରୋନା ଟାଇମ୍ରେ ପ୍ରାୟ ଘରେ ରୋଷେଇ ହୁଏ, ସାହିର 2 3ଟା ପିଲାଙ୍କ ସହିତ ନେଇକି ଆମ କାର୍ରେ ଆମେ ନେଇକି ଯାଉ କାଳୀ ମନ୍ଦିର, ଖାନନଗର ଷ୍ଟେସନରେ ଏସବୁ ଦେଇ ଆସେ। ଶୀତ ଦିନ ରାତି ମାନଙ୍କରେ କ'ଣ ମାନେ ଆମେ ଏତେ ଅନୁଭବ କରୁ, ଆମେ ତ ଶୋଇଛୁ ଏତେ ତୁଳି ତଳ ଶେଯରେ କେତେ କିଏ ପଡ଼ିଥିବେ। ଧରିକି ସବୁ ଜନ୍ମଦିନ ହୁଏ ନାତିର ନାତୁଣୀର, ଯାହାର ଜନ୍ମଦିନ ହୁଏ, ସେମାନେ ସବୁ ତାଙ୍କର କହିଥାଏ, ଦେଖ ତୁମ ପଇସା ସବୁ ମୁଁ ଦେଉଛି ସବୁଦିନ 200 300, ତୁମେ ରଖିଥିବ, ସେଦିନ ନେଇକି ଯିବା। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କିଣି ନେଇ ବାଣ୍ଟି ଦେଇକି ଆସୁ। ଇଚ୍ଛା ହେଲା କେତେବେଳେ ଖରାଦିନ ହେଇଥିବ, ଗୋରୁ ଗାଈଙ୍କ ପାଇଁ ତରଭୁଜ ଫରଭୁଜ ନେଇକି ଦିଅ, କଟା ହେଇକି ଦିଅ। ଯେମିତି ଯେଉଁଟା ହେଲା। ଅନାଥ ଆଶ୍ରମରେ ପ୍ରାୟ ଜନ୍ମଦିନ ଆମ ପୁଅକୁ କହିକି ପାଳେ, ଆମ ଅନାଥ ଆଶ୍ରମରେ କରିବୁ। ଅନାଥ ଆଶ୍ରମ ଅନାଥ ପିଲାଙ୍କ ପାଖରେ ପାଳିଲେ ସେଠି ଖାଇବେ ସେମାନେ, ଟିକେ ତ ଖୁସି ଅନୁଭବ କରିବେ, ବାର୍ଥଡ଼େଟା କ'ଣ ସେ ଜାଣିବେ। ଏମିତି କରେ। ଯେତେବେଳେ ଯେଉଁ ହଷ୍ଟେଲରେ ଯେତେବେଳେ ଇଚ୍ଛା ହୁଏ, କୁହନ୍ତି ମ୍ୟାଡ଼ାମ୍ ଟିକେ ଆଇଁଷ କରିବାକୁ ଟିକେ ଇଚ୍ଛା ହେଉଛି, କେତେ କିଲୋ ମାଛ ଦରକାର? 15 କିଲୋ ଧର ଚାଲ, ମୁଁ ଦେଇ ଆସେ। ଖାଆନ୍ତୁ ପିଲାମାନେ ତ ଖାଇଲେ ଖୁସି। ମୋତେ ଖାଇବାଠୁ ଖୁଆଇବାରେ ବହୁତ ଆନନ୍ଦ। ମାନେ ଭୋକଟା କ'ଣ ମୁଁ ଜାଣିଛି। ସେଥିପାଇଁ ବର୍ଷକୁ ଏଇଠି ମୋ ସାହି ଭିତରେ ବର୍ଷକୁ କିଛି ଅକେଜନାଲ୍ ଥାଉ କି ନଥାଉ, 300 400 ଲୋକର ବର୍ଷକୁ ବୋଧେ 12 ଥର ମୁଁ ଭୋଜି ଦିଏ। କାହାକୁ କିଏ କୌଣସି ଗିଫ୍ଟ ଆଣିବନି, ଗିଫ୍ଟ ଆଣିଲେ ମୋର ଭୋଜି ଦେବାର କିଛି ରହିବନି। ତମେ ସେମିତି ଆସିବ ଖାଇବ। ବୟସ୍କ ଲକ୍ଷ ଲକ୍ଷ ଟଙ୍କାର ଭୋଜି ଦେଇଛି, ଏବେ ବି ଯାଇକି ପଚାରି ବୁଝିପାରିବେ। ମୁଁ ଦିଏ, ମୋତେ ଭଲ ଲାଗେ, କାହିଁକି ମୋତେ ମାନେ ଖୁସି ଲାଗେ। ଖାଇ ଦେଇ ସାରି ସେ ଯାଆନ୍ତି, ମ୍ୟାଡ଼ାମ୍ ବଢ଼ିଆ ଲାଗିଥିଲା ଆଜି ଖାଇବାଟା, ବଢ଼ିଆ ଟେଷ୍ଟ ଥିଲା, ଏମିତି ଆଇଟମ୍ ଆପଣ କରିଥିଲେ, ଆମେ ଆମ କାହାର ଘରକୁ କେତେ ଯାଉନି, ଆପଣଙ୍କ ଘର ଆସୁ। ସେଥିରେ ମୁଁ ସେଇଥିରେ ମୋର ମାନେ ବହୁତ ମାନେ ମୋତେ ପ୍ରାଉଡ଼୍ ଫିଲ୍ କରେ, ବହୁତ ମାନେ ଖୁସି ଲାଗେ। ଏଇଟା କରେ। ତାପରେ ଦେଖେ ଯେଉଁ ସବୁ କ'ଣ ଯେଉଁ ଆସେ, ୟାଙ୍କର କ୍ୟାନ୍ସର ହେଇଛି, ଏଇ ନମ୍ବରଟା ଦେଇଛନ୍ତି, ମୋର ଫୋନ୍ପେରେ ପଠାଇଦିଏ। ଯେ ନମ୍ବରରେ 200 ବି ହଉ 400 ବି ହଉ ଦେଇଦିଅ, ପଇସା ପଠାଇଦିଅ। ସେଇ 200 200 କିଏ ବି ଆଉ 200 ଦେଇଥିବ, କିଏ ଆଉ 400 ଦେଇଥିବ, ତା ପାଇଁ ତ ହେଇଯିବ କାଫି। ଏମିତି ପଠାଇଦିଏ ଆଉ ଭଲ ଲାଗେ ଏଇଟା କରେ। ଆଉ କ'ଣ ସୋସିଆଲ୍ ଏଇସବୁ କରିଛି। ରାଜନୀତି କ୍ଷେତ୍ରରେ ମୁଁ ଟିକେ ସକ୍ରିୟ ଥିଲି। ଯାହାକୁ ମୁଁ ବ୍ୟକ୍ତିଗତ ହିସାବରେ ମୁଁ ଭଲ ପାଏ, କେଉଁ ଦଳୀୟ ହିସାବରେ ମୁଁ ଭଲ ପାଏନି, ମୁଁ ବ୍ୟକ୍ତିଗତ ଦେଖେ। ଏ ଲୋକଟି ମୋତେ ବ୍ୟକ୍ତିଗତ ଭଲ ଲାଗୁଛି। ମୁଁ କୌଣସି ପାର୍ଟିର ନୁହେଁ, ମୋତେ ଲାଗେ ମୋତେ କିଛି ଶତ୍ରୁ ନାହିଁ, ସମସ୍ତେ ମୋତେ ନିଜର ନିଜର ଲାଗନ୍ତି। ଏତେ ବି ନିଜ ଲୋକ ମାନେ ମୋତେ ବିତେ ନା ଦିନ ସମୟ ଲାଗେ ମୋତେ ବଡ଼ ନିର୍ଜନ। ସମସ୍ତେ ଲାଗୁଛନ୍ତି ମୋତେ ନିଜର, କିନ୍ତୁ ନିଜେ ମୁଁ ସବୁବେଳେ ନିଜର ପର। ମୋ ନିଜର ସବୁ ପର ହେଇଯାଉଛି, କିନ୍ତୁ ସମସ୍ତେ ମୋ ନିଜର, ମୋ ନିଜ ମାନେ ସମସ୍ତେ ଲାଗୁଛନ୍ତି। ମୁଁ କାହାକୁ, ତମେ ବି ଆସିଛ, ସିଏ ବି ଆସିଛି, ତାକୁ ଦେଖିଲେ ସମସ୍ତେ ନିଜର ଭଳିଆ ଲାଗିବ। ମୋତେ ଲାଗେ ମୋ କଥା ସମସ୍ତେ ବୁଝିପାରୁଛନ୍ତି। କିଛିଟା କହିଦେଲେ ମୋତେ ହାଲକା ଲାଗେ। ମୁଁ କହେ ସମସ୍ତ ଆଗରେ, ସେୟାର କରେ, ସେମାନେ ସେ ସେୟାର କରେ, ତାଙ୍କ ଆଖିରୁ ଦେଖେ ଦୁଇ ବୁନ୍ଦା ଲୁହ ବହିଯାଉଛି, କିଏ ଟିକେ ଲୁହ ଛଳ ଛଳ ଆଖିରେ ଅନେଇ ଦେଉଛି, ଭାବେ ମୋର ବହୁତ କାଫି, ଉଫ୍ ଦୁଃଖଟା ବୋଧେ ମୋର ସେଠିକି ପଳେଇଗଲା, ଅଧେ ସେଠିକି ଚାଲିଗଲା। ଭାବେ ମୋତେ ଏଇଟା ଟିକେ ଭଲ ଲାଗେ। ପ୍ରଥମ ଭୁଲ ହେଲା ମୋର ଏତେ କମ୍ ବୟସରେ ଯେଉଁ ଭଲ ପାଇଲି, କିଛି ବାପା ମାଆଙ୍କ କଥା ଗୁରୁଜନ ନ ମାନିକି ମୁଁ ତାକୁ ଭଲ ହେଇଥିଲି, ସେଥିପାଇଁ ଗୋଟେ ଅନୁତପ୍ତ, ବହୁତ ଅନୁତପ୍ତ ଯେ ମୁଁ କାହିଁକି ଏଡ଼େ ବଡ଼ ଭୁଲ କଲି। ଦ୍ୱିତୀୟ ଭୁଲ ହେଲା ଯେଉଁ ସ୍ୱାମୀ ପାଖକୁ ଯାଇଥିଲି, ତାର ଯଦି ବ୍ୟାକଗ୍ରାଉଣ୍ଡ ଟିକେ ବୁଝି ବାଝି ଯାଇଥାନ୍ତି, ହଠାତ୍ ଗୋଟେ ବଡ଼ ଡିସିସନ୍ ନେଇଗଲି, ସେ ଭୁଲ ପାଇଁ ମୁଁ ଅନୁତପ୍ତ। ତୃତୀୟ ଭୁଲ ହେଲା ଯଦି ବି ସେ ବାଡ଼େଇଲେ କି ଯାହା କଲେ, ଯଦି ମୁଁ ସେଠି ପଡ଼ିକି ରହିଥାନ୍ତି, ସେ ତ ବାହାର କରିଦେଇନଥିଲା, ପଡ଼ିକି ରହିଥାନ୍ତି ସେମିତି ଖାଇ ପିଇକି ପଡ଼ିକି ରହିଥାନ୍ତି, ତାହେଲେ ମୋତେ ମାଡ଼ ଖାଇକି ରହିଥାନ୍ତି, ଜୀବନ ବିତେଇଥାନ୍ତି, ଗୋଟେ ସ୍ତ୍ରୀର ମାନେ ସ୍ତ୍ରୀର ମର୍ଯ୍ୟାଦା ନେଇ ବଞ୍ଚିଥାନ୍ତି ଅବିକା ଯେଉଁ ମାନେ ଏଇଟା, ସେଥିପାଇଁ ମୁଁ ଅନୁତପ୍ତ। ତୃତୀୟ ହେଲା, ତାପରେ ଥାର୍ଡ଼ ହେଲା, ମୁଁ ଆସିଲା ପରେ ଯେଉଁ ଖାଇବାକୁ ପାଇଲିନି, ଭୋକ ବିକଳରେ ବୁଲିଲି, କିଛି ସମୟ ଯଦି ଅପେକ୍ଷା କରିଥାନ୍ତି ଆଉ କିଛି ଦିନ, କେଉଁଠି ଯଦି ଗୋଟେ ସେମିତି ଗୋଟେ କାମ ମିଳିଥାନ୍ତା, ନିଶ୍ଚିତ ଭଗବାନ ଯେତେବେଳେ ପଠେଇଛି ନିଶ୍ଚିତ କେଉଁଠି ଗୋଟେ କ'ଣ ଦେଇଥାନ୍ତା। ତ ଏତେ ପେଟର ଜ୍ୱଳା ଏତେ ଜଣ ଥିଲା ଯେ ମୁଁ ହଠାତ୍ ଏ ଲାଇନ୍କୁ ଧରି ନେଇଥିଲି, ପଇସାକୁ ଦେଖି ବିଭୋର ହେଇଯାଇଥିଲି, ପଇସା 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 ପଛରେ ଗୋଡ଼େଇଥିଲି। ସେଥିପାଇଁ ମୁଁ ଗୋଟେ ବହୁତ ଅନୁତପ୍ତ, କାହିଁକି କାମ କଲି, କାହିଁକି ଏତେ ବଡ଼ ଭୁଲ କଲି, କାହିଁକି ଏତେ ବଡ଼ ଭୁଲ କଲି। ଗୋଟିଏ ଦିନ ମୋ ମା ଆସିଥାଏ, ମା ବହୁତ 70-80 ବର୍ଷର, ତାକୁ ଖାଲି ଗୋଟିଏ ଥର କହିଥିଲି, ବୋଉ ତୁ ତ ତୋର 6ଟା ଝିଅ, ତୋର ତ ପୁଅ କେହି ନଥିଲେ ଲୋ, ମୋତେ ତ ରଖିଥାନ୍ତୁ, ଖାଲି ଗଣ୍ଡେ ପଖାଳ ଦେଇକି ଯେ ମକୁଟଟା ପିନ୍ଧିନଥାନ୍ତି, କଷ୍ଟ ଲାଗୁଛି ଲୋ ମକୁଟ, ଏମିତି ବି କୁହେ ମୋ ମା। ଛାଡ଼, ତ ଭାଗ୍ୟରେ ଥିଲା। ଭାଗ୍ୟ ଭାଗ୍ୟ ଭାଗ୍ୟ, ସବୁବେଳେ ସେ ଭାଗ୍ୟକୁ ଆଦରିକି ମୁଁ ଆଜି ଯାଏଁ ପଡ଼ି ରହିଛି। ସତରେ କ'ଣ ମୋ ଭାଗ୍ୟ ଏଇଟା? ଶେଷ ପର୍ଯ୍ୟନ୍ତ କ'ଣ ଭାଗ୍ୟକୁ ନେଇ ବଞ୍ଚିକି ରହିବି? ମୋ କର୍ମର କିଛି ନାହିଁ। ବହୁତ ଅନୁଭବ ମାନେ ଅଭିମାନ କରେ ମା ଉପରେ। ପୁଣି ବେଳେବେଳେ ଭାବେ ସେ କ'ଣ କରିଥାନ୍ତା। ଭଉଣୀମାନଙ୍କର ସବୁ ପ୍ରାଦୁର୍ଭାବ ଥିଲା, ସେମାନେ ଥିଲେ, ସେମାନେ ତ ବାହା ହେବେ, ସେ କିଛି ବି ନିରୁପାୟ ଥିଲା। ସେ ତା କର୍ତ୍ତବ୍ୟ କରିବାକୁ ଯାଇ ଜଣକୁ ସିଏ ମାନେ ଇଏ କରିଦେଇଥିଲା। କିନ୍ତୁ ସମସ୍ତେ ବି ମୋତେ ବହୁତ ଭଲ ପାଉଛନ୍ତି। ମୋ ଭଉଣୀ କ'ଣ, ମୋ ମା କ'ଣ, ଯେବେ ବି ଡାକୁଛନ୍ତି ମୋତେ। ପରଦିନ ଆସିଥିଲେ, କହିଲେ ଚାଲିବା। ମୁଁ କହିଲି ନା, ମୁଁ ଆଜି ଯାଏ କାହା ଉପରେ ବୋଝ ହେଇନି, ମୁଁ କେବେ ବି ବୋଝ ହେବିନି। ଏ ଚାରିବାର କାନ୍ଧ ମୋତେ ମିଳିବନି କି ମୁହଁରେ ମୁଖାଗ୍ନି ମିଳିବନି, ଦୁଃଖ ନାହିଁ। 10 11 ଭୋଜି ଦେଇ ଦେଇଛି, ଦେଇ ଦେଇଛି, ବହୁତ ଭୋଜି ଦେଇ ଦେଇଛି, ସମସ୍ତେ ସନ୍ତୁଷ୍ଟ। ମୁଁ ଆଗରୁ ବାରମ୍ବାର କହେ, ଯେତେବେଳେ ଦେଇଦେବି ଆସନ୍ତି କିଏ ସାହି ପଡ଼ିଶା ଲୋକ, ଆରେ ତୁମେ ଖାଇଦେଇଛ, ମୁଁ ମଲା ପରେ ଆଉ କିଏ ଖୋଜିବ ନା ଦିଦି, ତୁମେ ଏମିତି କାହିଁ କହୁଛ? କେହି କାହାର ନୁହନ୍ତି। ମାୟା ମାୟା ମାୟା, ଏଇଟା ମୁଁ ଭାବି ଭାବେ ମୁଁ ବଡ଼ ଭୁଲ କରିଛି ମାୟାରେ ପଡ଼ିକି। କ'ଣ କେଉଁଠି କେଉଁଠି ପେଟ ପୋଷି ପାରିନଥାନ୍ତି ଗୋଟିଏ ଲୋକ, କାହିଁ ମାୟାରେ ପଡ଼ିଲି ରେ ଏତେ ଦିନ ପଇସା ମାୟାରେ ପଡ଼ି ପିଲାଙ୍କୁ ମଣିଷ ନା, ସବୁ ମାୟା। ସେଥିପାଇଁ ବହୁତ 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 ମାନେ ରିଅଲାଇଜ୍ କରୁଛି, ମାନେ କହିପାରିବିନି ଆଜି। ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଲେ କିଏ ଜାଣୁଛି। ମୁଁ ସେମିତି ମାନେ ଜଳନ୍ତା ନିଆଁରେ ମୁଁ ଜଳିକି ବହୁତ ଅନୁତପ୍ତ କରୁଛି। ଅନୁତାପ ନିଆଁରେ କେତେ ଯେ ଜଳିଲିଣି, ଭଗବାନ ଆଉ କେତେ ଯେ ଦେଖି ମୋତେ, ଭଗବାନ ମୋତେ ଟିକେ ଖାଲି ଦିଅନ୍ତୁ ସହିବାର କ୍ଷମତା ମୋତେ ଦିଅନ୍ତୁ। ଏମିତି କଷ୍ଟ ସହିକି ତୁ ଖାଲି ରହ। ମୁଁ ମୋର ସେ ନିଆଁରେ ପାଉଁଶରେ ମୋ ବଡ଼ିଟାକୁ ମୁଁ ଜଳିବାକୁ ଚାହୁଁନି। କାହିଁକି ଏତେ ବଡ଼ ଗୋଟେ ଭଗବାନ ଦେଇଛନ୍ତି ଶରୀର, ଯଦି କାହାର ଲାଷ୍ଟ ପର୍ଯ୍ୟନ୍ତ ମୁଁ ଉପକାରରେ ଲାଗିପାରିଲି, ଲାଷ୍ଟରେ ବି ଶେଷ ମଲାବେଳେ ବି ମୁଁ କିଛି ଲାଗିପାରିଲି, ତାହେଲେ ହୁଏତ ମୋର କିଛି ଗୋଟେ ଦୁନିଆରେ କିଛି ଗୋଟେ କରିକି ଦେଖେଇ ଦେଇପାରିବି। ସେ ଯେଉଁ ଅନୁତାପ କରିଥିଲି ତାର ପ୍ରାୟଶ୍ଚିତ ମୁଁ ପାଇଯିବି ବୋଧେ। ସେଥିପାଇଁ ମୁଁ ଚାହୁଁଛି ମୁଁ ମଲା ପରେ ମୋର ଆଖି ହଉ ଯାହା ହଉ କିଛି ଡୋନେଟ୍ କରିବି, ତାର ମୋର ଟୋଟାଲି ବଡ଼ିଟାକୁ ଟୋଟାଲି କୌଣସି ଅଗ୍ନିରେ ଦାହ ନ କରିକି ମୋତେ କୌଣସି ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରେ ଦେଇଦେଲେ ମୁଁ ବହୁତ ବହୁତ ମୋ ଆତ୍ମା ଚିର ମାନେ ଶାନ୍ତି ପାଇବ। ଏଇଟା ମୋର ବହୁତ ଶେଷ ଇଚ୍ଛା। ବହୁତ ମନେ ପଡ଼େ ମୋର ସେ ପିଲାଦିନ, ବହୁତ ମନେ ପଡ଼େ। ମୁଁ ସେଥିପାଇଁ ସବୁବେଳେ ମୋବାଇଲ ଷ୍ଟାଟସ୍ରେ ମୋ ପିଲାଦିନ ଷ୍ଟାଟସ୍ ରଖେ। ପିଲା ଏମିତି ଥିଲି, ସେମିତି ଥିଲି, ମୋର ପିଲାଦିନେ କେତେ ମାର୍କ ସେ ପିଲାଦିନ ମୁଁ ସବୁବେଳେ କହେ ଭଗବାନ ମୋତେ ସେ ପିଲାଦିନଟାକୁ ଫେରେଇ ଦିଅନ୍ତା କି, ଭାରି କଷ୍ଟ ଲାଗୁଛି ଏ ଜୀବନ, ପୁଣି ଥରେ ପିଲାଦିନ ଫେରି ଆସନ୍ତା କି, ମୁଁ ସେମିତି ହେଇଯାଆନ୍ତି। ମୋ ବୋଉ କୋଳରେ ଧରି କାନ୍ଦନ୍ତି, ବୋଉ ଗଳି କରନ୍ତି, ବୋଉକୁ କୁହନ୍ତି ଏଇଟା ଦେ ସେଇଟା ଦେ। ବୋଉ ଆସିଲେ କାନ୍ଦେ ତାକୁ ଧରିକି। ବୋଉ ନାଁରେ ଗୋଟେ କବିତା ଥରେ ଲେଖିଥିଲି, ବୋଉ ଆସିଥିଲା, ବୋଉର ପୁରା ଧଳା ଚୁଟି, ମୁଁ ଲେଖିଥିଲି, କିଛି ନ ଦଉ ତୁ ପରା ମୋ ବୋଉ, ତୋହର ପଣତ ଶ୍ରୀମନ୍ଦିର ନେତ ମୋ ମଥା ଉପରେ ଥାଉ, ତୁ ପରା ମୋର ବୋଉ, ତୋ ମୁଣ୍ଡର ଚୂଳ କାଶତଣ୍ଡି ଫୁଲ ସତେ କି ସମୁଦ୍ର ଢେଉ, ତୁ ପରା ମୋର ବୋଉ। ଏମିତି ବୋଉକୁ ଧରି ବହୁତ କାନ୍ଦିଥିଲି। ବାପା ଯେଉଁଦିନ ମରିବେ ସେଦିନ ମୁଁ ଯାଇଥିଲି, ବାପା ତମେ ଏମିତି କ'ଣ ଦେଖାଗଲଣି? ନା ମା ମୁଁ ମରିନି, ମୋତେ 87 ବର୍ଷ ହେଲା, ଆହୁରି 13 ବର୍ଷ ବଞ୍ଚିବି, ସେଞ୍ଚୁରୀ ମାରିବି, ତୁ ଜାଣିଛୁ କାହିଁ ଏମିତି ହେଉଛୁ? ବାପାଙ୍କୁ ଦେଖା କରିକି ଆସି ଘରେ ପହଞ୍ଚିଲା ଭିତରେ ବୋଧେ ସାନ ଭଉଣୀର ଫୋନ୍ ଆସିଥିଲା, ବାପା ଚାଲିଗଲେ। ମୁଁ ଯାଇ କହିଥିଲି, ବାପା ତମେ ମିଛ କହିଲ, ବହୁତ ମିଛ କହିଲ ମୋ ଆଗରେ। ଛୋଟବେଳେ ମିଛ କହିଥିଲି, କହିଥିଲ ନା 5 ପଇସାଟା ନେଇଯା, ପଇସା କେଉଁଠୁ ଆଣୁଛ ବାପା? ନା ଗଛରୁ। ମୁଁ କହିଲି ଗଛ କେଉଁଠି ଅଛି? ନା ସେ ଅଫିସରେ ଗଛ ଅଛି, ମୁଁ ଝାଡ଼ି ଦେଉଛି, ଖାଲି ପଇସା ଆଣୁଛି। ମୁଁ ଭାବି ସତରେ ଗଛ ବାରିଆଡ଼େ ବାପାଙ୍କର 5 ପଇସା ନେଇ ପୋତିଥିଲି, ପାଣି ଦେଉଥିଲି ଡେଲି ଗଛରୁ, କିନ୍ତୁ ପତ୍ର ଗଣି ନଥିଲା ନା ଗଜା ବାହାରି ନଥିଲା ନା ପତ୍ର କ'ଣ ନଥିଲା। ପୁଣି କହିଥିଲି, ବାପା ତମେ ମିଛ କାହିଁ ମୋତେ କହିଲ, ତମେ ମିଛ କାହିଁ ମୋତେ କହିଲ? ଲାଷ୍ଟ ବେଳକୁ କହିଥିଲି, ତମେ କହିଲ ମୁଁ ସେଞ୍ଚୁରୀ ମାରିବି, ମୁଁ 100 ବର୍ଷ, ମୁଁ ଘରକୁ ଫେରିକି ଆସୁ ଆସୁ ତମେ କାହିଁ ଚାଲିଗଲ, ପୁଣି ମିଛ କହିଲ। ଏଇ କେତେଟା କଥା ବାପା ମାଆଙ୍କ କଥା ମୋର ମନେ ପଡ଼େ, ବହୁତ ମନେ ପଡ଼େ, କାନ୍ଦ ଲାଗେ। ଭାବେ କେତେ ଦିନ ଥିଲା ସେ ଦିନ ଥିଲା, ବାପା ପକେଟରୁ ପଇସା ଚୋରି କରି ଖାଇବା, ବୋଉର ଚାଉଳ ଡବାରୁ ଚାଉଳ ନେଇକି ଯେଉଁ କୋଳି ଡବାରୁ କୋଳି କିଣି ଖାଇବା, ବହୁତ ମନେ ପଡ଼େ, ବହୁତ ମନେ ପଡ଼େ। ମୋ ଜୀବନରେ ପ୍ରଥମ ଧୋକା ଖାଇଥିଲି। ମୋ ଜୀବନ ମଧ୍ୟାହ୍ନ ଲଗ୍ନରେ ମନର ନିର୍ବନ୍ଧ ଶେଷେ ସବୁକିଛି ଦିଆ ନିଆ ପରେ ମୁଁ ଆଜି କରୁଛି ବସି ଲାଭାଂଶର ହିସାବ ନିକାଶ। କାରଣ ଖେଳୁଆଡ଼ ମନ ନେଇ ବଞ୍ଚିବାର ସ୍ୱାଦ ଚାଖି ଜିତିଗଲ ତୁମେ। ଦରଲିଭା ପ୍ରେମର ଜୁଇରେ ମୁଁ କରୁଛି ଆଜି ମୃତ୍ୟୁର ଆରାଧନା। ଯେହେତୁ ମୁଁ କାହାର ଖେଳନା ହୋଇ ବଞ୍ଚିବାକୁ ଚାହେଁନା। ମୁଁ ଯଦି ଥାନ୍ତି ଜାଣି କାଚ ଘର ଗଢ଼ିବାଠୁ ବେଶୀ କଷ୍ଟ, ବେଶୀ ଭୟ ସେ ଘରେ ରହିବା, ତାହେଲେ ହୁଏତ ମୁଁ ପ୍ରେମ କରିନଥାନ୍ତି। ସହର ବଜାର ରାଜରାସ୍ତାର ବୁକୁ ଉପରେ ବସି ଡାକେ ଅବଳା ଜାଗ ଦୁର୍ବଳା କରି କେଶ ମୁକୁଳା ଆଜି। ଦ୍ରୌପଦୀ ସାଜି ଛେଦିବାକୁ ଆସ ଦୁଃଶାସନର ଭୁଜ, ତା ବାହୁ ରକ୍ତରେ ହୋଲି ଖେଳି ଆମ୍ଭେ କେଶ ବାନ୍ଧିବା ଅଜ। ଦୁର୍ଗତି ନାଶିନୀ ଦୁର୍ଗା ରୂପ ଧରି କରିବା ମହିଷା ସଂହାର, ସହିବା ନାହିଁ ଏ ଭଉଣୀମାନେ ଏଇ ପୁରୁଷର ଅତ୍ୟାଚାର। ଏମିତି ଲେଖିଥିଲି ଗୋଟେ। ସତୀ ସୀତା ପରି ଅଗ୍ନିକୁଣ୍ଡରେ ଦବା ନାହିଁ ଆମେ ଆହୁତି ବାରମ୍ବାର, ଏ ପୁରୁଷ ଜାତି ଜବାବ ଦିଅ, ସତେ କି ତମେ ସେ ଯୁଗର ରାମଚନ୍ଦ୍ର? ଏମିତି ଯଦି ସେମାନେ ରାମଚନ୍ଦ୍ର ନୁହେଁ, ତାହେଲେ ସୀତା ଭଳି କାହିଁ ଖୋଜୁଛନ୍ତି ସତୀ ସ୍ତ୍ରୀ? ସେମାନେ ଯଦି ସେ ଯୁଗରେ ରାମଚନ୍ଦ୍ର ଥିଲେ, ସେ ସୀତା ଭଳି ତାଙ୍କ ସ୍ତ୍ରୀ ଖୋଜୁଥିଲେ। ଏବେ କେହି ରାମଚନ୍ଦ୍ର ନାହାନ୍ତି, ସୀତା ଭଳି ସ୍ତ୍ରୀ ନାହାନ୍ତି। ଆଉ ମୁଁ ତ ପରିସ୍ଥିତିରେ ପଡ଼ିଟା କରିଥିଲି। ଆଉ ପରିବେଶ ଯଦି ମୋତେ ସାହାଯ୍ୟ ଦେଇଥାନ୍ତା କି ସାମାଜିକ ସହଯୋଗ ମୁଁ ପାଇଥାନ୍ତି, ତାହେଲେ ସବୁ ବୋଧେ ହେଇନଥାନ୍ତା। ମୁଁ ବର୍ତ୍ତମାନ ସମାଜକୁ କହୁଛି, ଯଦି ଏମିତି କିଛି ଲେଡ଼ି ଦେଖନ୍ତୁ, ଯଦି ଏମିତି କିଛି ଲେଡ଼ି ଆପଣଙ୍କ ହାବୁଡ଼ରେ ପଡ଼ୁଛି, ତାକୁ କିଛି ଦେଇକି ସାହାଯ୍ୟ କରନ୍ତୁ, କିଛି ନହେଲେ କିଛି ଗୋଟେ କାମରେ ଲଗେଇ ଦିଅନ୍ତୁ। ତାଙ୍କୁ ୟୁଟିଲାଇଜ୍ କରନ୍ତୁନି। ଏ 200 ଟଙ୍କାରେ ୟୁଟିଲାଇଜ୍ କରିକି ଲୋଭ ଦେଖେଇକି ତାଙ୍କୁ ପୁରା ମାନେ ରାସ୍ତା ବଣା କରିଦିଅନ୍ତୁନି, ଯେଉଁଟା ଭଲ ନୁହେଁ, ସମାଜ ପାଇଁ ଭଲ ନୁହେଁ। ଆଜିକାଲି ତ କେତେ କମ୍ ବୟସର ପିଲା ଗୁଡ଼ାକ ସବୁ ଯାଉଛନ୍ତି, ଗୁଡ଼ା ସବୁ କରିବ କାହିଁକି? ଯଦି ମୁଁ ସିନା ମୋ ସ୍ୱାମୀ ଛାଡ଼ିଦେଲା ଛୁଆଟେ ପାଇଁ କଲେ, ଏମିତି ବହୁତ ଯାଉଛନ୍ତି। ତ ସେମାନେ ଜାଣିପାରୁନାହାନ୍ତି କ'ଣ ଅଛି, କି ପଇସା, ଏ ପଇସା ପଇସା ବୋଲି କେମିତି ମାନେ ବହୁତ ଲୋକ ଏମିତି ଝିଅମାନଙ୍କୁ ଦେଖୁଛି, ଦେଖିଛି ଆଖି ଆଗରେ, ବହୁତ ବୁଝେଇଛି। ଯେଉଁମାନେ ବି ଏପଟରେ ଆସୁଛ, ଏ ଲାଇନ୍ରେ ଆସୁଛ, ସେମାନେ ଥରେ ଭାବ ଯେ ଏମାନେ ଯେଇ କ୍ଷଣିକ ପର୍ଯ୍ୟନ୍ତ ତୁମର ଥିବ ଶରୀରର ସୌନ୍ଦର୍ଯ୍ୟତା, ସେମାନେ ସେତିକି ତୁମକୁ ତୁମ ପଇସା ମାନେ ତୁମକୁ ବ୍ୟବହାର ଦେଖାଉଥିବେ, ତୁମ ସୁନ୍ଦରତାର ଗୁଣଗାନ କରୁଥିବେ, ରାଜା କରିଦେବୁ, ରାଣୀ କରିଦେବୁ, ରଙ୍ଗମହଲରେ ବସେଇଦେବୁ। କେହି କରିବେନି ରଙ୍ଗମହଲର ରାଣୀ। ତୁମେ ସବୁଦିନ ସେ କୋଠି ହେଇକି ରାଣୀ ହେଇକି ରହିଯିବ, କେହି କରିବେନି। ତୁମେ ଯେତିକି ଦିନ ଲୋକ ପାଉ ଯୌବନ, ସେ ପଇସା କମେଇବ, ଗଲା, ୟୁଜ୍ ଆଣ୍ଡ ଥ୍ରୋ। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦେ, ମୁଁ କେତେ ବଡ଼ ଜୀବନରେ ଭୁଲ କରିଦେଲି। ଏସବୁ ଯାହା ତା ପରକୁ ପରେ ଭୁଲ ହିଁ କାହିଁ କରିଚାଲିଛି। ଅନ୍ୟ ତାପରେ ନିଆଁରେ ପୁରା ଜଳି ଜଳି ମରୁଛି, ଖାଲି ଅନେଇଛି ମୁହୂର୍ତ୍ତକୁ, କେଉଁ ମୁହୂର୍ତ୍ତରେ ମୋତେ ମୃତ୍ୟୁ ଆସି ମୋତେ ଶେଷ ଚୁମ୍ବନ ଦେବ, ସେଇଆକୁ ମନେଇକି ରହିଛି। ମୃତ୍ୟୁ ତୁମେ ଅବଶ୍ୟମ୍ଭାବୀ, ତୁମେ ଚିରସତ୍ୟ, ମାନେ ତୁମକୁ ସବୁବେଳେ welcome.